ମୋ ନାଁ ଶଶୀ ମହାନ୍ତି, ମୁଁ ଚର୍ଚ୍ଚିକା ପୀଠ ବାଙ୍କିରୁ ଆସିଛି।
ବାଙ୍କିରୁ ଆସିଛନ୍ତି, ବଢ଼ିଆ ନାଁଟିଏ, ଶଶୀ ମହାନ୍ତି ବାଙ୍କିରୁ ଆସିଛନ୍ତି। ଆଚ୍ଛା, କ'ଣ ଅଛି ଅନୁଭୂତି?
ଅନୁଭୂତି ଅଛି ଆଜ୍ଞା। ଆଜି ହେଉଛି ମୋ ପାଇଁ ବହୁତ ସ୍ପେଶାଲ ଦିନ। ଆଜି ହେଉଛି ମୋର ଆନିଭର୍ସରୀ। ମୋ ହଜବେଣ୍ଡ ଅଛନ୍ତି, ଟିକେ ମୋ ପାଖକୁ ଆସିବେ, ଡାକନ୍ତୁ ଟିକେ।
ଆପଣଙ୍କର କେତେତମ ଆନିଭର୍ସରୀ ଇଏ, କେତେତମ ବିବାହ ବାର୍ଷିକୀ?
42 ହେଇଗଲା।
କାଇଁ ବିବାହ ବାର୍ଷିକୀ କହିଲେନି?
ମାନେ 42।
42ତମ ବିବାହ ବାର୍ଷିକୀ
ହେଇଗଲା। ମୋ ହଜବେଣ୍ଡକୁ ଟିକେ ଡାକିବ ଟିକେ ସାଙ୍ଗେ।
ସିଧା ଅନୁଭୂତି କହୁନାହାନ୍ତି।
ଆଜ୍ଞା, ମୋର ହେଉଛି ଅନୁଭୂତି ମୋ ହଜବେଣ୍ଡଙ୍କ ପାଇଁ, ତାଙ୍କରି ପାଇଁ ଆଜ୍ଞା। ଇଏ ଡିଫେନ୍ସ ଇଣ୍ଡିଆନ୍ ନେଭିରେ ସର୍ଭିସ୍ କରୁଥିଲେ। ଆମେ ମୁମ୍ବାଇରୁ ଟ୍ରାନ୍ସଫର୍ ଗଲୁ ଦିଲ୍ଲୀକୁ। ଦିଲ୍ଲୀରେ ଏତେ ଗରମରେ ସିଏ କୁଲର୍ ପାଖେ ଶୋଇପଡ଼ିଥିଲେ, ହାତ ଏଇଠି ଦେଇକି ଶୋଇପଡ଼ିଥିଲେ। ସକାଳୁ ଉଠିକି କହିଲେ, ମୋ ହାତଟା କାହିଁ ଦରଜ ହେଉଛି। ମୁଁ କହିଲି କ'ଣ ହେଉଛି? ବ୍ୟସ୍ତ ଥିଲି, ଛୋଟ ପିଲା ଥିଲେ, ସେମାନଙ୍କ ଖାଇବା ପିଇବା ବନେଇବା ଟିଫିନ୍, ବ୍ୟସ୍ତ ଥିଲି। ସେ ଗଲେ ଅଫିସ୍, ଆସିଲେ ଆହୁରି କହିଲେ ଜୋରକି ଲାଗୁଛି। ସେଠୁ ହାତ ସେ ଏମିତି ହେଲା। ଡିଫେନ୍ସରେ ଆଜ୍ଞା ଫିଟନେସ୍ ବହୁତ ଜରୁରୀ। ସେଥିପାଇଁ ସେ କ'ଣ କରିବେ ଆଜ୍ଞା, ପକେଟରେ ସବୁବେଳେ ପ୍ୟାଣ୍ଟ ପକେଟରେ ହାତ ରଖିଲେ ଆଜ୍ଞା, ହାତଟା ଏମିତି ରହିଗଲା। ହାତ ଯେମିତି ପକେଟରେ ରଖିଲେ ସେମିତି ରହିଗଲା, ସିଧା ହେଲାନି। ସେଠି ଜଣେ ପଞ୍ଜାବୀ ଭାଇ ଥିଲେ, କହିଲେ ଚାଲନ୍ତୁ ମୁଁ ଦେଖେଇବି। ସିଏ କହିଲେ ଆଜ୍ଞା ସର୍ଜରୀ କରିବାକୁ ପଡ଼ିବ, ନହେଲେ ହାତଟା କାଟିବାକୁ ପଡ଼ିବ। ଆଜ୍ଞା ବହୁତ ଟେନସନ୍ ହେଲା, ଛୁଟି ନେଲୁ, ଓଡ଼ିଶା ଆସିଗଲୁ। ଓଡ଼ିଶାରେ ଡକ୍ଟର କହିଲେ ନାଇଁ, ଇଏ ସର୍ଜରୀ ହେବ, ନହେଲେ କାଟିବାକୁ ପଡ଼ିବ। ବହୁତ ଟେନସନ୍ ହେଲା ଆଜ୍ଞା। ସେଇଦିନ ରାତିରେ ସେ ସ୍ୱପ୍ନ ଦେଖିଲେ। ସକାଳୁ ମୋତେ କହିଲେ, ମୁଁ ଗୋଟେ ସ୍ୱପ୍ନ ଦେଖୁଛି, ଜଣେ ବାବା, ତାଙ୍କ ମୁହଁ କଳା ଆଉ ଏମିତି କପଡ଼ା ଗୁଡ଼ା ହେଇଛି ତାଙ୍କ ଦେହ ମୁଣ୍ଡ, ମୋତେ କହୁଛନ୍ତି ଯେଉଁଠି ହନୁମାନ ମନ୍ଦିର ଅଛି ସେଇଠିକି ଯାଅ, ମୁଁ ଏଠି ରଖିଛି ଭକ୍ତ, ସେ ଠିକ୍ କରିବେ। ଆମକୁ ଏତେ ଆଇଡ଼ିଆ ନଥିଲା କେଉଁଠି ମନ୍ଦିର, ହନୁମାନ ମନ୍ଦିର ଅଛି, ଆମେ ଯିବୁ। ସେ ନା ଆଉ କିଛି କରିପାରିଲୁନି। ତା ପରଦିନ ବି ସେଇ କହିଲେ, ତୋତେ କହିଲି ପରା ଯିବା ପାଇଁ, କାହିଁ ଯାଉନୁ, ଯା। ସେ ପଚାରିଲେ, ତାଙ୍କ ପଡ଼ୋଶୀ ଭାଇ ଜଣେ ଥିଲେ, ତାଙ୍କୁ କହିଲେ ଭାଇ ଚାଲ, ଯେଉଁ ଆଠଗଡ଼ ଯେଉଁ ଅଲିଲୋ ନା କଲିଲୋ ଯେଉଁ ସେଠିକି ଯିବାକୁ ପଡ଼ିଲା। ଓହ୍ଲେଇଲ ଯିଏ ଗଲେ ସେଠି ଲାଇନରେ ବସିଲେ ମନ ଦୁଃଖରେ। ସେଠୁ ଘଣ୍ଟି ବାଜିଲା, ଆଳତି ହେଲା ବେଳକୁ କହିଲେ ଯାଏ ଦେଖେ କେଉଁ ଠାକୁର। ଆଜ୍ଞା ଖୋଲିଲା ବେଳକୁ ସେଠି ହନୁମାନ ମନ୍ଦିର ଥିଲା। ବହୁତ ଚିତ୍କାର କରି କହିଲେ ମୋ ହାତ ଭଲ ହେଇଯିବ। ମୁଁ ବହୁତ ଟେନସନ୍ ଥିଲା ଆଜ୍ଞା, ପିଲା ପାଠ ପଢ଼ିବେ କେମିତି, ଯଦି ମାନେ ସର୍ଭିସରୁ ଆଉଟ୍ କରିଦେବେ, କେଉଁଠି କ'ଣ କରିବୁ। ସେଠୁ ଆସିକି ସେମାନେ ତାଙ୍କ ଷ୍ଟାଫ୍ ଆସିଲେ, ସେମାନେ ଆସିକି ଆଜ୍ଞା ଏମିତି ହାତ ଧରିକି ସେଟାକୁ ସିଧା କଲେ, ଗୋଟେ ବମ୍ ଫୁଟିଲା ଭଳିଆ ଲାଗିଲା ତାଙ୍କୁ। ସେଇଠି ଅଧା ବେହୋସ ହେଲା ଭଳିଆ ହେଇଗଲେ। ତେଣୁ ଯିଏ ଯାଇଥିଲେ ସାଙ୍ଗରେ ତାଙ୍କ ଭାଇ, ତାଙ୍କୁ ଧରିକି ତାଙ୍କୁ ଧରିଲେ, ଅଧଘଣ୍ଟା ସେଇଠି ପଡ଼ିକି ରହିଲେ। ବହୁତ କଷ୍ଟ ହେଲା ଯେମିତି ସେମିତି, କିନ୍ତୁ ଖୁସିରେ ଘରକୁ ଆସିଲେ। ଘରେ ଆସି କହିଲେ ଦେଖ ମୋ ହାତ ଠିକ୍ ହେଇଯାଇଛି, କିନ୍ତୁ ଏତେ ଭଲ ଏତିକି ରହିଥିଲା। କହିଲେ ଆଉ 8 ଦିନ ପରେ ଆସିବେ, ଆଉ 8 ଦିନ ପରେ ଆସିବେ, ଠିକ୍ ହେବ। କହିଲେ ଆଜ୍ଞା ମୋର ତ ଛୁଟି ସରିଯାଉଛି, ପିଲାଙ୍କର ସ୍କୁଲ ଖୋଲିଯିବ। ତଥାପି ଗଲେ, ସିଧା ହାତ ଠିକ୍ ହେଲା, କିନ୍ତୁ 8 ମାସ ଲାଗିଲା। ମାଲିସ କଲୁ, ବହୁତ କଲୁ, କିନ୍ତୁ ହାତ ଠିକ୍ ହେଇଗଲା। ସେଇଦିନଠୁ ମୁଁ ଜାଣିଛି ଭଗବାନ ମୋର ସେଇ ଜଗନ୍ନାଥ। ମୁଁ ଛୋଟବେଳୁ ଜଗନ୍ନାଥଙ୍କୁ ପୂଜା କରେ, ବହୁତ ମାନେ। ମୋତେ ସେଇ ଦେଖାଇଥିଲେ, ନିଜେ ନ କରି ତାଙ୍କ ଭକ୍ତ ଦ୍ୱାରା ଠିକ୍ କରେଇଥିଲେ। ମୁଁ ବହୁତ ଖୁସି, ବହୁତ ଖୁସି ଆଜ୍ଞା। ମୁଁ ଏତିକି ଭଗବାନଙ୍କୁ କହିବି, ଭଗବାନ ସେ ଭାବର ଠାକୁର, ସେ ସମସ୍ତଙ୍କ କଥା ଶୁଣିବେ। ଆପଣମାନେ ତାଙ୍କୁ ଡାକନ୍ତୁ, ସେ ବହୁତ ଧ୍ୟାନରେ ଦେଲେ ଧ୍ୟାନରେ ସେ ଶୁଣିବେ। ହଜବେଣ୍ଡ ଟିକେ ଡାକନ୍ତୁ ଟିକେ।
ବାସ୍ତବରେ ଇଏ ହେଉଛି ମାନେ ଗୋଟେ ଅଭୁଲା ଅନୁଭୂତି, ଗୋଟେ ଅଲିଭା ଅନୁଭୂତି।
ଆଜ୍ଞା, ଡିଫେନ୍ସରେ ଫିଟନେସ୍ ହେଲେ ନହେଲେ କେହି ରଖିବେନି। ମୋ ପିଲା କେଉଁଠି ପଢ଼ିଥାନ୍ତେ କ'ଣ, ସେଇ ଟେନସନ୍ରେ ଥିଲୁ।
ଡିଫେନ୍ସରେ ରଖନ୍ତୁ ବା ଅନ୍ୟ କେଉଁଠି କିଏ ରଖିବ ସେ କଥା ନୁହଁ ନା, ହାତଟାକୁ ଯେତେବେଳେ ହରେଇବାକୁ ପଡ଼ୁଥିଲା ନା, ଡକ୍ଟର ଗୋଟିଏ କଥା କ'ଣ କହିଲେ?
ବହୁତ ଖୁସି। ଜଗନ୍ନାଥଙ୍କୁ ଡାକୁଛି, ଭଗବାନ କେଉଁ ରୂପରେ ଦେଖେଇଲେ ଆଉ କେଉଁ ରୂପରେ ନେଇକି ଠିକ୍ କରେଇଲେ। ଆଉ ଏ ଜଗନ୍ନାଥ ଟିଭିକୁ ଭଗବାନ, ମୁଁ ନମିତା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବ। ସେ ମା ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀ ଠାକୁରାଣୀ ସିଏ। ସେ ଏମିତି ତ କରିଦେଇଛନ୍ତି, ଆମ ଘରେ ବୁଢ଼ୀମାନେ ବି ବସିକି ଲଗେଇଲୁରେ ଟିକେ ଜୟ ଜଗନ୍ନାଥ ଟିଭି, ସମସ୍ତେ ସେଇଠି ବସୁଛନ୍ତି। କେବଳ ସେଇମାନଙ୍କ ପାଇଁ ଏଇଟା ଫାଇଦା ହେଉଛି। ସେମାନେ ତ ଆସିପାରୁନାହାନ୍ତି, ଘରେ ବସିକି ସେମାନେ ସବୁ ଦେଖୁଛନ୍ତି। ଆମେମାନେ ବି ଦେଖୁଛୁ, ସନ୍ଧ୍ୟାବେଳେ ବି ଦେଖୁଛୁ, ସକାଳେ ଦେଖୁଛୁ, ସବୁ ଦେଖୁଛୁ ଆମେ। ଆଉ ମୁଁ ନମିତା ମ୍ୟାଡ଼ାମଙ୍କ ଗୀତରେ ମୁଁ ବହୁତ ଖୁସି ଆଜ୍ଞା। ମୁଁ ଏମିତି ଟିକେ ଷ୍ଟେଜ୍ ମାନେ କେଉଁଠି କ'ଣ ପ୍ରୋଗ୍ରାମରେ ମୁଁ ବି ଟିକେ ଗୀତ ଗାଏ।
କେଉଁଠି କ'ଣ ଗୀତ ଗାଆନ୍ତି? ପ୍ରଫେସନାଲ ଏମିତି ଗାଆନ୍ତି ନା କ'ଣ?
ଏମିତି ଟିକେ ଗାଏ, କିନ୍ତୁ ପ୍ରଫେସନାଲ ନୁହଁ, କିନ୍ତୁ ଗାଏ।
ଷ୍ଟେଜରେ ଗାଆନ୍ତି? ଷ୍ଟେଜରେ ଗାଇଛନ୍ତି? ଷ୍ଟେଜରେ ଗାଇଛନ୍ତି?
ଆଜ୍ଞା, ମୁଁ ଆମ ଏଇ ସ୍କୁଲ କଲେଜରେ ଏମିତି ଗାଏ। ଏବେ ବି ଆମର
ସ୍କୁଲ କଲେଜ ଷ୍ଟେଜ ତ ଗଲାଣି। ହଁ।
ସେଠି ଆମର ମାନଙ୍କର ବହୁତ ପ୍ରୋଗ୍ରାମ ହୁଏ, ଡିଫେନ୍ସରେ ହୁଏ, ସେଠି ମୁଁ ଗାଏ।
ଗୋଟେ ନମିତା ମ୍ୟାଡ଼ାମଙ୍କର କେଉଁ ଭଜନଟା ଆପଣଙ୍କର ମନେ ଅଛି?
ସବୁ ଅଛି ଆଜ୍ଞା, ମୁଁ ସବୁ କରେ। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଆସିଛି, ମୁଁ କାଳିଆ ପାଖକୁ ଆସିଛି ଲୋ, ମୁଁ କାଳିଆ ପାଖକୁ ଆସିଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।